ମୋ ନାଁ ହେଉଛି ଗଙ୍ଗାଧର ପୁଆଲା, ରାୟଗଡ଼ା ଜଣେ ଜନସାଧାରଣ। ଆଉ ଦୁଃଖ ଆଉ ପରିତାପର ବିଷୟ, ଆଜି ଆମେ ଯେଉଁଟା ଦେଖୁଛୁ, ରାୟଗଡ଼ା ଲୋକ ମହୋତ୍ସବ ଯେଉଁଟା ହେଉଛି, ରାୟଗଡ଼ା ଜିଲ୍ଲା ପାଇଁ ଯେଉଁଟା ହେଉଛି, ସେତି ଜାଗାରେ ବିଜେପିର ପତାକା ଦେଇକି, ବିଜେପିର ଜେଣ୍ଡା ଲଗେଇକି ସରକାର ତାକୁ ବିଜେପି ଦଳକୁ ପ୍ରମୋସନ୍ କରୁଛି। ଆମେ ବିଗତ ଦିନରେ ବିଜେଡ଼ିର ସରକାର ଚାଲିଥିଲା, 25 ବର୍ଷ ଶାସନ ମଧ୍ୟରେ କୌଣସି ଏ ପ୍ରକାର ଯେଉଁ ନିୟମକୁ ବା ଆଇନକୁ ଉଲ୍ଲଂଘନ କରିବା ଆମେ ଦେଖିନଥିଲୁ। କିନ୍ତୁ ବର୍ତ୍ତମାନର ସରକାର, ଆଜି ଜିଲ୍ଲା ପ୍ରଶାସନ ଆଜି ବିଜେପିର ଜେଣ୍ଡା ଓଭରବ୍ରିଜ୍ ଉପରେ ମରା ହେଇଛି। ତା ସହିତ ବିଗତ ଦିନରେ ଆମେ କେବେ ଦେଖିନଥିଲୁ ଯେ କୌଣସି ଦଳୀୟ ପତାକା ଆମେ କୌଣସି ଲୋକ ମହୋତ୍ସବ, ରାୟଗଡ଼ା ପର୍ବ ପାଇଁ ଆମେ କେବେ ଦେଖା ହେଇନଥିଲା। ବହୁତ ମନ୍ତ୍ରୀ ଆସୁଥିଲେ, ନେତା ଆସୁଥିଲେ, କିନ୍ତୁ କୌଣସି ବିଜେଡ଼ିର ଝଣ୍ଡା ଲାଗିନଥିଲା କି କୌଣସି କଂଗ୍ରେସର ଝଣ୍ଡା ଲାଗିନଥିଲା। ଆଜି ବଡ଼ ଦୁଃଖ ଲାଗୁଛି ଯେ ରାୟଗଡ଼ା ଜିଲ୍ଲା ଏବଂ ରାୟଗଡ଼ା ପ୍ରଶାସନ ବିଜେପି ପାଇଁ ପ୍ରଚାର କରୁଛି। ଏହା ଆମେ ରାୟଗଡ଼ାବାସୀ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏଡିଏମ୍ ସାର୍ଙ୍କୁ ମୁଁ ବହୁତ ଥର ଫୋନ୍ ମାଧ୍ୟମରେ କଥା ହେଇଛି ଯେ କୌଣସି ପ୍ରକାର ନିୟମ ନାହିଁ, ଆପଣ କୌଣସି ମନ୍ତ୍ରୀ ଆସନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଆସନ୍ତୁ, ବହୁତ ଭଲ କଥା ଭାଇ। ଆମ ଜିଲ୍ଲାରେ ଯଦି ମୁଖ୍ୟମନ୍ତ୍ରୀ ଆସିବେ, ଆମେ ବହୁତ ଖୁସି ଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ବିଜେପି ସରକାର ପାଇଁ ରାୟଗଡ଼ା ପ୍ରଶାସନ ତାର ଜେଣ୍ଡା ଲଗେଇକି ପ୍ରଚାର କରିବା, ଏଇ କଥା ହେଉଛି ବହୁତ ଦୁଃଖର କଥା। ସାର୍ ଦେଖନ୍ତୁ, ଯଦି ଏ ଯେ ବିଜେପି ଝଣ୍ଡା ହଟିବ ନାହିଁ, ରାୟଗଡ଼ା ଜନସାଧାରଣ ଯେଉଁମାନେ ଅଛନ୍ତି ସମସ୍ତେ ତାକୁ ପ୍ରତିବାଦ କରିବୁ, ଚୈତିକି ବନ୍ଦ କରିବୁ। ତୁରନ୍ତ ଗୋଟେ ରିକ୍ୱେଷ୍ଟ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ କି ରାୟଗଡ଼ାର ବିଜେପି ଝଣ୍ଡା ଓଭରବ୍ରିଜରୁ ଯେତିକି ପର୍ଯ୍ୟନ୍ତ ରେଲୱେ ଷ୍ଟେସନରୁ ଲାଗିଛି, ସବୁ ଝଣ୍ଡା ହଟାନ୍ତୁ। ଝଣ୍ଡା ଯଦି ନ ହଟାଇବେ, ଚୈତି ଆଜି ସନ୍ଧ୍ୟାରେ ବନ୍ଦ ହେବ।